ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ଆଉ ଗୋଟେ ରେସିପି ତିଆରି ବର୍ତ୍ତମାନ ଦେଖିବେ, ଯେଉଁ ରେସିପିଟା ବର୍ତ୍ତମାନ ମୋର ଆସିଷ୍ଟାଣ୍ଟ ମିଷ୍ଟର ଜେନା। ହ୍ୟାଲୋ ଜେନା ବାବୁ, welcome. ଆପଣ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି? ଚିକେନ ନା ଆଉ କ'ଣ କରିବେ?
ବର୍ତ୍ତମାନ ଆମର 1.5 କେଜି ଚିକେନ।
ଚିକେନର ରେସିପିଟା କରିବେ ତ? ଠିକ୍ ଅଛି, ବହୁତ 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 ଧନ୍ୟବାଦ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଯେ ଇକ୍ୱିପମେଣ୍ଟ ରଖିଛନ୍ତି, ଆମର ସରଞ୍ଜାମ କ'ଣ ନା ପିଆଜ, ମଗ ପାଣି ଧୁଆ ହବ, ଅଦା ରସୁଣ ପେଷ୍ଟ।
ପିଆଜ ମଗ ପାଣି ଧୁଆ।
ଏଇଟା ହଉଛି ଟମାଟୋ। ସମସ୍ତେ ଦେଖିଥିବେ କିନ୍ତୁ ଜାଣିନଥିବେ ଏଇଟା ଟମାଟୋ। କିନ୍ତୁ ବ୍ୟାଡ୍ କମେଣ୍ଟ କେହି ଦେବେନି ଦୟାକରି। ମୁଁ ସେଟା ଆଉ ସମସ୍ତେ ସେଇ ବ୍ଲଗ୍ କରୁଛନ୍ତି, ମୁଁ ସେଇ ବ୍ଲଗ୍ କରୁଛି। କିନ୍ତୁ ଏଇଟା ଟମାଟୋ। ଏଇଟା ହଉଛି ଆପଣଙ୍କର ଅଦା, ଏଇଟା ୟୁପି ଅଦା, ୟୁପି ଆଳୁ ସହିତ ଅଦା ଯାଉଛି। ଏଇଟା ହଉଛି ଆପଣଙ୍କର ଆନ୍ଧ୍ରା ଚିକେନ। ଏଇ ଆନ୍ଧ୍ରା ଚିକେନ ବର୍ତ୍ତମାନ ଖୋଲିକି ଦେଖେଇବି। ବର୍ତ୍ତମାନ ଏବେ ଖୋଲା ହେଇନି, ଯେତେବେଳେ କଢ଼େଇରେ ପଡ଼ିବ ଏଟା ଆପଣ ଦେଖିବେ। ଠିକ୍ ଅଛି, ଆପଣମାନେ କଳା ପନିରରେ ଅଛି ହେଲା। ଆମର ଗ୍ୟାସଟି ଲାଗିଯାଇଛି। ଆମର ଜେନା ବାବୁ ଯିଏ ଗ୍ୟାସଟି ଲଗେଇ ଦେଇଛନ୍ତି। ବର୍ତ୍ତମାନ ଆମ ରୋଷେଇ ଆରମ୍ଭ ହେଇଯିବ। କଢ଼େଇଟା ମଧ୍ୟ ଲଗେଇଦେଲେ ଆରାମସେ। ବର୍ତ୍ତମାନ ଟିକେ ହିଟ୍ ହେଇଯାଏ। ହିଟ୍ ହେଇଗଲା ପରେ ଆପଣ ତାପରେ ତେଲ ପଡ଼ିବ। ଯେ ଆପଣଙ୍କର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଉଥିବା ଅଦା ରସୁଣ ପେଷ୍ଟ ଇଏ ବି ସରଞ୍ଜାମ ହେଇଯାଇଛି। ଆପଣଙ୍କର ଚୁନ ଚୁନ ହେଇକି କଟା ହେଇଥିବା ପିଆଜ ଆଉ କାଚୁ କାଚୁ ହେଇକି କଟା ହେଇଥିବା ଟମାଟୋ, ଆଉ ଇଏ ହେଉଛି ଆମର ମସଲା ପେଟି। ଶୁଖିଲା ମସଲାଠୁ ଆରମ୍ଭ କରି ଅଦା ରସୁଣ ପେଷ୍ଟ ସବୁ ଏଇଥିରେ ମିଳିବ। ତେଜପତ୍ର, ହଳଦୀ ଗୁଣ୍ଡ, କଞ୍ଚା ଗୁଣ୍ଡ ଆଉ ସବୁ ଜିନିଷ ଅଛି। ଇଏ ହେଉଛି ଆମର ଏଇଠି ଏରିଆର ବେଶ ମ୍ୟାନେଜର। ସବୁକିଛି ଇଏ ହେଉଛି ଆମର ହେଉଛି ମଟକା ବୋଲି ତାଙ୍କ ନାଁ। ସେଠି ସବୁ ଜିନିଷରେ ସିଏ ଧୁରନ୍ଧର। ଯାହା କହିବ ସେ ସେଥିରେ ହଁ ମାରିଦେବ। କିନ୍ତୁ ସିଏ କୋଉ ନଥିବେ। ବର୍ତ୍ତମାନ ସିଏ ଆମର ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୋଧେ ତେଲ ବୋଧେ ପଡ଼ିବ। ଜଷ୍ଟ ଟିକେ ତେଲ ପକେଇ ଦିଅ, ବାସ୍ ବାସ୍, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। 1.5 କିଲୋ ମାଂସ ଅଛି ନା, ଏତେ ମାଂସ କ'ଣ କରିବ? ଅଳ୍ପ ଟିକେ ଆମେ ଦେଖ, ତେଲଟା ଆମର ପଡ଼ୁଛି ନା, ତେଲ ପକେଇ ଦିଅ, ପକେଇ ଦିଅ। ଆମର ଗୋଟା ଜିରା ପଡ଼ିଯିବ ବର୍ତ୍ତମାନ, ଗୋଟା ଜିରା ପଡ଼ିବ। ବାସ୍, ପକାନ୍ତୁ ଗୋଟା ଜିରା ସହିତ ଏଇଟା କ'ଣ ତ କି ପତ୍ର? ତେଜପତ୍ର ପକାନ୍ତୁ। ପକା ପକା ପକା। ହିଟ୍, ତେଲ ହିଟ୍ ହେଇଗଲା, ତେଲ ହିଟ୍ ହେଲା, ପକାନ୍ତୁ। ହଁ, ଏଇ ହିଟ୍ ହେଲାଣି, ପକା ପକା ପକା। ହଁ, ପଡ଼ିଗଲା। ଏବେ ଖଡ଼ିକାରେ ଖାଡୁ ଖାଡୁ ଟିକେ କରିଦିଅ, କରିଦିଅ। ହଁ, ରେଡ଼ି। ଶୁଖା ଶୁଖା ମସଲା ଯେଉଁଟା କୁହନ୍ତି, ଶୁଖା ମସଲା ସବୁ ପଡ଼ିଛି, ପକା। ହଁ, ଏଇଟା ହେଉଛି ଡାଲଚିନି, ଗୁଜୁରାତି, ଆପଣଙ୍କର ଗୋଲମରିଚ ସବୁ ପଡ଼ିଛି। କଞ୍ଚା ଲଙ୍କା ପଡ଼ିବ କି ବର୍ତ୍ତମାନ? ଟିକେ ଅପେକ୍ଷା, ପିଆଜଟା ପଡ଼ିଯିବ। ତେଲ ହେଉଛି ହିଟ୍ ହେଇଗଲାଣି। ଶୁଖିଲା ମସଲା ପରେ ପେଷ୍ଟଟା ପକେଇଦିଅ, ପେଷ୍ଟଟା ପକେଇଦିଅ। ବାସ୍। 1.5 କିଲୋ ହିସାବରେ ଆପଣଙ୍କର ଯେଉଁ ପିଆଜ ହେଇଥିଲା କଟା ହେଇକି, ସେଇଟା ପଡ଼ିଗଲା ବର୍ତ୍ତମାନ। ବର୍ତ୍ତମାନ ପିଆଜଟି ନାଲି ପଡ଼ିଗଲାଣି। ବର୍ତ୍ତମାନ ହଳଦୀ ଟିକେ ଆମେ ପକାଇଦେବା ସ୍ୱାଦ ଅନୁସାରେ। ବାସ୍, ପକାଇଦିଅ, ଟିକେ ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ। ହଳଦୀ ପକାଇଲେ ବର୍ତ୍ତମାନ ପିଆଜଟି ଗୋଟା ଗୋଟି ରହିବ, ଆଉ ମିଶିବନି, ଲାଗିବନି କଢ଼େଇରେ। ରେଡ଼ି ତ? ପେଷ୍ଟଟି ପକାଇଦେବା, ପକାଇଦିଅ। ସବୁ ପକାଇଦିଅ, ଆଉ ଟିକେ ପାଣି ମିଶିକି ପକାଇଦିଅ। ପାଣି ମିଶେଇ ଦିଅ, ପାଣି ମିଶେଇ ଦିଅ। ତାକୁ ଭଲକି ଟିକେ ମିକ୍ସ କରିଦିଅ ଖଡ଼ିକାରେ। କାଚି ଦିଅ, କାଚି ଦିଅ, ହବନି, ହାତରେ କାଚି ଦିଅ। ପକେଇ ଦିଅ, ପକେଇ ଦିଅ। ହଁ, ବଢ଼ିଆ। ସେଣ୍ଟ ତ ବର୍ତ୍ତମାନ ଏକଦମ ଫାର୍ଷ୍ଟ କ୍ଲାସ୍ ସେଣ୍ଟ ହେଲା। ଖାଲି ଅଦା ରସୁଣ, ତାପରେ ଶୁଖା ମସଲା ଅଛି ଆମର, ଗୁଣ୍ଡ ମସଲା, ବଢ଼ିଆ ବାସ୍ନାଟା ହେବ। ଗୋଳା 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 ଗୋଳା। ଚିଲି ବର୍ତ୍ତମାନ ପକେଇବେ। ଦେଖ କାଶ୍ମୀର ଚିଲିଟା। ହଁ, କାଶ୍ମୀର ପକା ପକା ପକା। ବାସ୍ ବାସ୍, ଘାଣ୍ଟ ଘାଣ୍ଟ ଘାଣ୍ଟ, ଖଟର ଖଟର କରି ଘାଣ୍ଟ ଘାଣ୍ଟ। ଘାଣ୍ଟ ଘାଣ୍ଟ, ଆଉ ଘାଣ୍ଟ, ଆଉ ଟିକେ ଦେ, ଆଉ ଟିକେ ଦେ।
କୋଉ କମ୍ପାନୀ ଆଣିଲେ ପୁରା କଲର ହୁଏ।
ଭାରତ।
ବର୍ତ୍ତମାନ ହେଇ ଆସିଲାଣି ଟିକେ ଟିକେ। ଏବେ ଟିକେ ପାଣି ଟିକେ ହାଲକା ଦେବା, କାହିଁକିନା ମସଲାଟା ଲାଗୁଛି କଢ଼େଇରେ। ତ ଖରାପ ଭାବିବେ ନା, ଆମର କଢ଼େଇଟା ବହୁତ ସଫା ଅଛି, ତେଣୁକରି କଳା ପଡ଼ିଯାଇଛି।
ସେଇଟା ଆଉ ଗୋଟେ ମୁଗ ଦଉନା।
ବର୍ତ୍ତମାନ ଆମର ସେ ଚିକେନଟାକୁ ଭଲକି ଗୋଡ଼ ହାତ ମିଶେଇକି ଧୁଆ ହେବ। ଧୋଇଦିଅ, ଧୋଇଦିଅ। ଚିକେନଟା ଟିକେ ଢାଳ, ଢାଳ, ଢାଳ। କଳା ଜରିରେ ଅଛି, ଝାଳ ଢାଳ, ଢାଳ, ଢାଳ। ପାଣି ମିଶେଇ ଦେଉଛି। ବେଶୀ ସଫା ପାଣିରେ ଧୋଇବ ଭଲକି, ଗୋଟେ ଗୋଟେ କରିକି ଧୁଅ। ଭଲକି ଚକୁଡ଼ିକି ଧୁଅ। ଆହୁରି ପାଣି। ଭଲକି ଚକୁଡ଼ିକି ଦିଅ, ଚକୁଡ଼ିକି ଦିଅ। ତାର ଯେତିକି ଲାଳ ଅଂଶ ଥିବ ସେ କଟିଯିବ। ଦିଅ, ଦିଅ। ମନେ ଦେଇକି ଭିଡ଼ିଓଟା ଦେଖୁଥିବ ଆଉ କମେଣ୍ଟ ଭଲ ଭାବରେ କମେଣ୍ଟଟା ଦେବ, ଖରାପ କମେଣ୍ଟ ଦେବନି। ଖରାପ କମେଣ୍ଟ ଦେଲେ ଆମେ thank you ବୋଲି କହିବୁ। ଦିଅ, ଦିଅ, ଦିଅ। ବର୍ତ୍ତମାନ ଆମର ଶୁଖା ମସଲା, ଯେଉଁଟା କୁହନ୍ତି ଗୁଣ୍ଡ ମସଲା, ଆମର ଧନିଆ ଗୁଣ୍ଡ ହଉ, ଜିରା ଗୁଣ୍ଡ ହଉ, ଲଙ୍କା ଗୁଣ୍ଡ ହଉ, ଚିକେନ୍ ମସଲା ହଉ, ସବୁ ବର୍ତ୍ତମାନ ପଡ଼ିବ। ପକାଅ ଗୁଣ୍ଡ ପକାଅ। ବର୍ତ୍ତମାନ ଏଇଟା ଆପଣଙ୍କର କ'ଣ? ଚିକେନ୍ ମସଲା, ଭାରତ ଚିକେନ୍ ମସଲା। ତାପରେ ଏଇଟା ହେଉଛି ଆପଣଙ୍କର ଜିରା ଗୁଣ୍ଡ। ସ୍ୱାଦ ଅନୁସାରେ ପକେଇବ, ଅଧିକା ପକେଇଲେ ଟିକେ ଟିକେ ଖରାପ ଲାଗିବ। କମ୍ କମ୍ ପକାଅ। ଏଇଟା ହେଉଛି ଆପଣଙ୍କର ଜିରା ଗୁଣ୍ଡ। ତାପରେ ଅଛି ରାଗ ପାଇଁ କଞ୍ଚା ଲଙ୍କା ଗୁଣ୍ଡ, ନା ଏଇଟା କ'ଣ ତ ଶୁଖିଲା ଲଙ୍କା ଗୁଣ୍ଡ। ଏଇଟା ଶୁଖିଲା ଲଙ୍କା ଗୁଣ୍ଡ ପଇଲା। କମେଣ୍ଟ କରି କହିବ, ଶୁଖିଲା ଲଙ୍କା ଗୁଣ୍ଡ ନା କଞ୍ଚା ଲଙ୍କା ଗୁଣ୍ଡ? ଘାଣ୍ଟ, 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 ଭଲକି ଘାଣ୍ଟ, ଘାଣ୍ଟ। ନା ମସଲା ଯିବା ଯାଏ ଗ୍ୟାସ୍ ଘାଣ୍ଟ। ଆଉ ଟିକେ ହାଲକା ଟିକେ ପାଣି ଦିଅ, କାହିଁ ଲାଗିଯାଉଛି ନା ମସଲାଟା। ଘାଣ୍ଟ, ଖଟର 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 କରି ଘାଣ୍ଟ। ବର୍ତ୍ତମାନ ଆମର ମିଷ୍ଟର ହରିହରନ ଆମର ଖାଇବାକୁ ଆସିଛନ୍ତି। ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଆପଣଙ୍କର କଟା ଯାଇଥିବା ଚୁନ ଚୁନ କରିକି ଟମାଟୋ ପଡ଼ିଗଲା। ଇଏ ହେଉଛି ଡେବ୍ରି ଚିକେନ୍ ଟମାଟୋ। ଘାଣ୍ଟ, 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 ଘାଣ୍ଟ। ତାପରେ ପଡ଼ିବ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦିଅନ୍ତୁ। ଲୁଣ ପକା, ଲୁଣ ପକା। ବହୁ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ, ଆପଣମାନେ ଦୟାକରି ତାକୁ ଦେଖନ୍ତୁ, ମନ ଦେଇ ଦେଖି ଶିଖନ୍ତୁ। ପକା ଲୁଣଟା, ପକା, ପକା, ପକା। ଘାଣ୍ଟ, ଆହୁରି ଘାଣ୍ଟ ଦେବୁ। ବର୍ତ୍ତମାନ ମସଲାଟି ସମ୍ପୂର୍ଣ୍ଣ ଭାବେ ହେଇଯାଇସାରିଲାଣି, ଦେଖନ୍ତୁ। କାହିଁକିନା ଆପଣ ଯେଉଁ ତେଲଟା ଆପଣଙ୍କ ଉପରକୁ ଉଠି ଆସୁଛି, ମସଲା ହେଇଗଲାଣି। ବର୍ତ୍ତମାନ ଧୁଆ ଯାଇଥିବା ଚିକେନଟି ପଡ଼ିବାକୁ ଯାଉଛି। ସେଇଠି ଅଛି ଚିକେନଟି ଆମର, ସେ ଚିକେନଟି ପଡ଼ିବ। ବର୍ତ୍ତମାନ ଚିକେନଟି ପଡ଼ିବ। ଆଣନ୍ତୁ, ଆଣନ୍ତୁ, ଚିକେନଟା ଆଣନ୍ତୁ ଧୀରେ ଧୀରେ। କାହିଁକିନା ମସଲାଟା ସମ୍ପୂର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ଯେଉଁ କଟା ଯାଇଥିବା ଧଳା କୁକୁଡ଼ାର ଚିକେନ ବର୍ତ୍ତମାନ ପଡ଼ିବ। ପକ। ପାଣିଟା ଦେଖିକି ବନ୍ଦ ଚାମଚ ଖଡ଼ିକାରେ ପକାନ୍ତୁ, ପକାଇ ଦିଅନ୍ତୁ, ଚଳିବ, ଚଳିବ। ନା ବାସ୍ନା ଆଉ ପକାନ୍ତୁ, ପକାନ୍ତୁ। ପାଣିଟା ଭଲ। ପକ, ପକ।
ଭଲ ଚିକେନ୍ ଦେଇଛି ନା?
ଚିକେନ୍ ପରଫେକ୍ଟ ଦେଇଛି, କାହିଁକିନା ଆମେ ସବୁବେଳେ ଆଣୁଛନ୍ତି ନା ଚିକେନଟା। ଆଉ ଲୋକ ସେ 200 ଚଉବନ ତ ନାଇଁ, ଠିକ୍ ଅଛି। ପୁରା ଲେଗ୍ ପିସ୍ ଗୁଡ଼ା ଅଧିକା ଦେଇଛି, ମାଂସ ପିସ୍ ଟିକେ କମ୍। ଘାଣ୍ଟ, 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 ଭଲକି ଘାଣ୍ଟ।
ଘାଣ୍ଟ।
ଧରିଦେବା।
ଭଲ ଧରିକି ଘାଣ୍ଟ। ଲାଗିଗଲା ଟିକେ, ବାସ୍ନା ହେଲା। ନିଆଁ ଟିକେ କମେଇଦେବା କି?
ନିଆଁ ଟିକେ କମେଇବା।
ଟିକେ ନିଆଁ ଟିକେ କମେଇ ଦେଉଛି, ମାନେ ନିଆଁ ଟିକେ ଅଧିକ ହେଇଯାଉଛି। ଘାଣ୍ଟ, ଘାଣ୍ଟ, ଘାଣ୍ଟ। ମସଲା ଟିକେ ହାଲକା ଲାଗିଲା, କାହିଁକିନା ବାସ୍ନାଟା ହେଲା, କିନ୍ତୁ ଟେଷ୍ଟ ଅଧିକା ହେବ। ଯେତେ ମସଲା ଲାଗିବ ସେତେ ଟେଷ୍ଟଟା ହେବ। ଘାଣ୍ଟ, ଘାଣ୍ଟ।
ହାଲକା ନିଆଁ ଦେଇକି ତାକୁ ବସା ପାଣି।
ଯେପର୍ଯ୍ୟନ୍ତ ପାଣି ସେ ଚିକେନ୍ ପାଣିଟା ନ ବାହାରିଛି।
ନିଆଁଟା କମେଇଦେଲ।
ଟିକେ କମେଇ ଦେଇଛି ନିଆଁଟା। କାହିଁକି? ଢାଙ୍କୁଣୀ ଟିକେ ଢାଙ୍କି ଦିଅ, ବଡ଼ ଢାଙ୍କୁଣୀଟା।
ଢାଙ୍କୁଣୀ କାମ ନୁହଁ।
ସବୁଠି ଢାଙ୍କୁଣୀ ଭଲ। ଢାଙ୍କି ଦିଅ ଟିକେ। ନାହିଁ, ପୋଡ଼ିଗଲାଣି, ଟିକେ ଦେଖିଦେବା। ଖୋଲ, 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 ଖୋଲ।
ପାଣି।
ଖୋଲ, ପାଣି ବାହାରିଲାଣି। ଦେଖ, ଦେଖ, ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଚିକେନ୍ ଲାଗିଯିବ। ରୁହ, ମୋ ଗୋଡ଼ରେ ପାଣି ପଡ଼ିକି ନିଆଁ ଲାଗିଗଲାଣି। ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଭଲ କି ତଳ ଉପର କରି ଘାଣ୍ଟ।
କଷା ମାଂସଟା ଖାଇକି ଆପଣ ଦେଖିବେ।
ଆମେ କଷା ମାଂସଟା ଖାଇବୁ, ଆପଣମାନେ ଦେଖିବେ କେମିତି ଟେଷ୍ଟ ହେଇଛି। ମୁଁ କହିବି। ଘାଣ୍ଟ, ଘାଣ୍ଟ, ଆହୁରି ଘାଣ୍ଟ। ତଳ ଉପର ବା ଆଗ ପଛ ବାମ ଡାହାଣ କରି ଘାଣ୍ଟ, ଘାଣ୍ଟ।
ଦିଅ, ଦିଅ।
ଦୟାକରି ବ୍ଲଗ୍ ଟିକେ ମନ ପକେଇ ଦେଖନ୍ତୁ, କାହିଁକିନା ଆମେ ବହୁତ କଷ୍ଟ କରିକି ସଂଘର୍ଷ କରି ବ୍ଲଗ୍ଟା କରୁଛୁ। ଭଲ କି ଢାଙ୍କୁ ଦିଅ। ବର୍ତ୍ତମାନ ଚିକେନଟି ଆଉ ଥରେ ଘାଣ୍ଟି ଦେବା। ଘାଣ୍ଟ, ଘାଣ୍ଟ। ତଳେ ଲାଗିଯାଇଥିବ, ଘାଣ୍ଟ। ଭଲ ତଳ ଉପର ଆଗ ପଛଟା ବାମ ଡାହାଣ କରି ଘାଣ୍ଟ।
तीसरे ओवर की तीसरी बॉल। सिंगल आया, सिंगल।
ଘାଣ୍ଟ। ଢାଙ୍କୁଣୀଟା ଆପେ ଆପେ ଖସି ଯାଇଛି। ବର୍ତ୍ତମାନ ତାକୁ ଘାଣ୍ଟିବା। କଞ୍ଚା ଲଙ୍କା କିଛି ପକେଇ ଦେଇଛନ୍ତି ଆମେ। ବର୍ତ୍ତମାନ କଞ୍ଚା ଲଙ୍କା ଚାରିଟା ପଡ଼ିଛି। ଘାଣ୍ଟ, ଘାଣ୍ଟ, ଘାଣ୍ଟ। ଚିକେନଟି କଷା ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ବର୍ତ୍ତମାନ ତାକୁ ଗୋଟେ ଟେଷ୍ଟ କରିବା, ଚିକେନଟା ସିଝିଛି କି ନାହିଁ। ବର୍ତ୍ତମାନ ଗୋଟେ ପିସ୍ ଖୋଲିଦେଲ, ଦେଖିଦେବା।
खाली, खाली, खाली।
ଖୋଲ, ଖୋଲ, ଖୋଲ। ଖୋଲ, ଚେକ୍ କର, ଚେକ୍ କର। ତମେ ଚେକ୍ କର। ଆରେ ତମେ ଜିତୁ, ଚେକ୍ କର, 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 କର। ଆରେ କର, ଆରେ ଆରେ କର।
ତମେ ନିଜେ ଖାଇ
ରୁହ, ମୁଁ ଖାଇ କହିବି ଯେ। ବର୍ତ୍ତମାନ ୱା, ଚିକେନଟା ବଢ଼ିଆ ହେଇଛି ବୋଧେ।
सिंगल आया, सिंगल।
ବଢ଼ିଆ ହେଇଛି। ତମେ ଖାଅ।
ଥଣ୍ଡା ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲାଣି। ବର୍ତ୍ତମାନ କିଛି ପାଣି ଫାଇନାଲ୍ ପାଣି ଦେଇଦେବା ବର୍ତ୍ତମାନ। ଆମ କାହିଁ ଚିକେନଟା ସିଝିଗଲାଣି, ସେଥିରେ 90% ଚିକେନ ସିଝିଗଲାଣି। ଫାଇନାଲ୍ ପାଣି ଦିଆଗଲା, ଆଉ ପାଣି ଦିଆହେବନି। ନା ନା। ଦିଅ। ନା, ମୁଁ ହେଇତ ହେଇଯିବ। ଠିକ୍ ଅଛି, ଠିକ୍ ଅଛି। ଚିକେନଟା ଚେକ୍ କରିବେ କେମିତି ହେଇଛି। ଫାର୍ଷ୍ଟ କ୍ଲାସ୍ ହେଇଛି ତ? ବଢ଼ିଆ, ବଢ଼ିଆ, ବଢ଼ିଆ। Thank you, thank you. ତମେ ଜେନା ଖାଅ, ଜେନା ଖାଅ। ଲେଗ୍ ପିସ୍ଟା ଖାଅ। ଭଲ ହେଇଛି ତ ଜେନା? Very good. ମୁଁ ଗୋଟେ ଖାଇ କହିଦେଉଛି।
21वें ओवर की छठी बॉल।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
सिंगल आया, सिंगल।
ଏମଡିଏଚ୍ର କସ୍ତୁରୀ ମେଥି ପଡ଼ିବ, ପକାନ୍ତୁ। କସ୍ତୁରୀ ପଡ଼ିଗଲା। ହେଇସାରିଲାଣି। ବର୍ତ୍ତମାନ ଆପଣଙ୍କର ଗରମ ମସଲାଟା ପଡ଼ିବ। ସ୍ୱାଦ ଅନୁସାରେ ଯେଉଁ ଗରମ ମସଲାଟି ଅଛି, ଆପଣଙ୍କର ରୁଚି କମ୍ପାନୀର ଗରମ ମସଲାଟି ପଡ଼ିବ। ଖୋଜ, ଖୋଜ, ଖୋଜ। ଭାରତ ମସଲାର ଗରମ ମସଲା ଦେଖନ୍ତୁ। ଗରମ ମସଲାଟା ପକାନ୍ତୁ। ପକେଇ ପକେଇ ଆଉ ଟିକେ ପକେଇ। ଗୋଳା, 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 ଗୋଳା। ବାସ୍ନାଟା ପଳେଇବ। ଗୋଳା, ଗୋଳା, ପଳେଇଲା ବାସ୍ନା, ପଳେଇଲା ବାସ୍ନା, ପଳେଇଲା, ଗୋଳା। ତଳ ଉପର କରିକି ବାମ ଡାହାଣ ଆଗ ପଛ ଗୋଳା। ବର୍ତ୍ତମାନ ଚିକେନଟି ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଆମେ ତାକୁ ଖାଇବା ଟାଇମ୍ରେ ଆପଣଙ୍କୁ ସମସ୍ତେ ଆମର ଖାଇବେ, ବର୍ତ୍ତମାନ କହିବେ ଚିକେନର କ'ଣ ଟେଷ୍ଟ ହେଇଛି, କ'ଣ ନାହିଁ। ଏଇ ଭଲ ହେଇଛି ତ?
ଚିକେନ
ଜିତୁ, କ'ଣ ହେଇଛି? ଫାର୍ଷ୍ଟ କ୍ଲାସ୍ ହେଇଛି ତ? ଜେନା, ଭଲ ହେଇଛି?
ପୁରା ଏକ ନମ୍ବର।
ହଁ, ମୁଁ ବି କହୁଛି, ହଁ, ଚିକେନ୍ ବି ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଚିକେନ୍ ଭଲ ହେଇଛି, କିନ୍ତୁ ମୁଁ କହୁଛି ଆପଣମାନେ ମୋ ଭିଡ଼ିଓଟା ଦେଖିକି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଏବଂ ଆଉ କମେଣ୍ଟ ବକ୍ସରେ ଜଣାଇବେ ଚିକେନଟି କେମିତି ହେଇଛି। Thank you.